ନମସ୍କାର, ଜୟ ଜଗନ୍ନାଥ। ଆସୁଛି ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ବି କୁହାଯାଏ, ଶ୍ରୀ ଗୁଣ୍ଡିଚା ଯାତ୍ରା ବୋଲି କୁହାଯାଏ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ତିନି ଜଣ ଯାକ ସୁଦର୍ଶନକୁ ସାଙ୍ଗରେ ଧରିକି ଶ୍ରୀ ଗୁଣ୍ଡିଚା ଯାତ୍ରା କରନ୍ତି ବା ଜନ୍ମବେଦୀକୁ ଯାତ୍ରା କରନ୍ତି। 9 ଦିନ ଏଇ ଯାତ୍ରା ହେଇଥାଏ ଏବଂ ଏହି ଯାତ୍ରା ସମୟରେ ଆପଣ ଯଦି ଏହି ମହା ଉପାୟ କରନ୍ତି, ତେବେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ରଥ ଟଣା ସମୟରେ ଆପଣ ଧଳା କପଡ଼ା ରଥ ଚକା ତଳେ ଆପଣ ପକାଇଦେବେ, ରାସ୍ତାରେ ପକାଇଦେବେ, ତା ଉପରେ ଯେମିତି ରଥ ଚଢ଼ିକିରି ପଳେଇବ। ଏବଂ ସେଇ କପଡ଼ାକୁ ଆପଣ ସଂଗ୍ରହ କରି ଯଦି ଘରେ ରଖିଦିଅନ୍ତି, ଆପଣଙ୍କର ସନ୍ତାନ ହେବେ ବାହୁବଳୀ ଯୋଦ୍ଧା, ବଡ଼ ରାଜନେତା, ସଫଳ ବ୍ୟକ୍ତି ଘରେ ଜନ୍ମ ନେବେ। ଏବଂ ଆପଣ ପ୍ରଭୁ ଜଗନ୍ନାଥ ରଥରେ ଥିଲାବେଳେ ଯଦି ବସ୍ତ୍ର ଦାନ କରିଦିଅନ୍ତି, ତେବେ କେବେ ହେଲେ ଆପଣଙ୍କୁ ଅନ୍ନାଭାବ ରହିବ। ହେରା ପଞ୍ଚମୀ ଦିନ, ଯେଉଁଦିନ ହେରା ପଞ୍ଚମୀ, ହେରା ପଞ୍ଚମୀ ଦିନ ଆପଣ ମା ଲକ୍ଷ୍ମୀଙ୍କୁ ଯଦି ଯାଇ ସକାଳୁ ଦର୍ଶନ କରନ୍ତି, ହେରା ପଞ୍ଚମୀ ଦିନ ସକାଳୁ, ତେବେ ଆପଣଙ୍କୁ ଯଦି ଲକ୍ଷ୍ମୀ ଦ୍ରୋହ ଲାଗିଛି, ଦୁଇଟି ଦିନ, ଗୋଟେ ହେଲା ନୀଳାଦ୍ରି ବିଜେ ଦିନ ରାତିରେ, ହେରା ପଞ୍ଚମୀ ଦିନ, ଏଇ ଦୁଇ ଦିନ ମା ଲକ୍ଷ୍ମୀଙ୍କୁ ଯଦି ଦର୍ଶନ କରନ୍ତି, ତେବେ ଯେତେ ବି ସମସ୍ୟା ଜୀବନରେ ଅଛି ସବୁ ସମସ୍ୟାରୁ ଦୂରୀଭୂତ ହେଇଯିବେ। ଏବଂ ରଥ ସମୟରେ ଆପଣ ଜଳଦାନ କରନ୍ତୁ କି ଅନ୍ନଦାନ କରନ୍ତୁ, ଯଦି ଏହା କରନ୍ତି ତେବେ ଆପଣଙ୍କ ଜୀବନରେ କେବେ ବି ସମସ୍ୟା ଆସିବନି। ଏକ ତ କଥା। ଦ୍ୱିତୀୟ କଥା, ଆପଣଙ୍କର ପିତୃପୁରୁଷ ଯଦି କୌଣସି ପିତୃଦୋଷ ରହିଛି, ଶ୍ରାଦ୍ଧକର୍ମ ହେଇପାରିନି, କିଛି ବି ସମସ୍ୟା ରହିଛି, ପିତୃକଷ୍ଟ ରହିଛି, କିମ୍ବା କୌଣସି ଘରେ ବାରମ୍ବାର ଅଳ୍ପ ଆୟୁରେ ଲୋକଙ୍କର ମୃତ୍ୟୁ ହେଉଛି, ତେବେ ସେଥିରୁ ମୁକ୍ତି ମିଳିଯିବ। କରନ୍ତୁ ଏଇ ମହା ଉପାୟ, ସଫଳତା ହିଁ ସଫଳତା ମିଳିବ। ଜୟ ଜଗନ୍ନାଥ।